150 ଟଙ୍କା ଜଣେ କଷ୍ଟମର ଖର୍ଚ୍ଚ କରିକି ମାସ ସାରା ଚଲେଇବେ। ଥରେ ଯଦି ଚାର୍ଜ କରିବେ, 5 ଟଙ୍କା ଖର୍ଚ୍ଚ ହେବ। ମାସ ସାରା ଯଦି ଚାର୍ଜ କରିକି ସେ ଚଲାନ୍ତି, ତାହେଲେ ତାଙ୍କୁ 150 ଟଙ୍କା ଖର୍ଚ୍ଚ କରିବ। 150 ଟଙ୍କା ଜଣେ କଷ୍ଟମର ଖର୍ଚ୍ଚ କରିକି ମାସ ସାରା ଚଲେଇବେ। ମାତ୍ର 34,500ରେ ଆମେ ଗାଡ଼ି ଦେଉଛୁ। ଆମେ 34,500ରେ ଗାଡ଼ି ନେବା, ତା ସହିତ ଆମେ 60 ପର୍ଯ୍ୟନ୍ତ ମାଇଲେଜ୍ ପାଇବା, ଗୋଟେ ବର୍ଷ ୱାରେଣ୍ଟି ବି ପାଇବା। ଯଦି କଷ୍ଟମର ଚାହିଁବେ, 34,500ରେ ଗାଡ଼ି ନେଇପାରିବେ, 41,900ରେ ବି ଅଛି। ମାନେ ଅପ୍ ଟୁ ଲକ୍ଷେ 35 ପର୍ଯ୍ୟନ୍ତ ଆମ ପାଖରେ। ହଁ, ଷ୍ଟାର୍ଟିଂ 34,500। 99,000ରେ ଯଦି ଆଟ୍ ଏ ଟାଇମ୍ କଷ୍ଟମର ତିନୋଟି ଗାଡ଼ି ବିଲିଂ କରୁଛନ୍ତି, 99,000ରେ ତିନୋଟି ଗାଡ଼ି ନେଇପାରିବେ। ଓଲା ଗାଡ଼ିରେ ମ୍ୟୁଜିକ୍ ଅଛି, କିନ୍ତୁ ଆମେ ୟାକୁଜା ଗାଡ଼ିରେ ହିଁ ମ୍ୟୁଜିକ୍ ଦେଉଛୁ। କମ୍ ପ୍ରାଇସ୍, ଖୁବ୍ କମ୍ ପ୍ରାଇସ୍, ଯେଉଁଟାକି 34,500ରୁ ଷ୍ଟାର୍ଟିଂ ରହିଛି ପ୍ରାଇସ୍ ନେଇକରି ଅଛି। ତା ଦେହରେ ସ୍ପେସ୍ ରହୁଛି, ଏଥିରେ ଗୋଟେ ହେଲମେଟ୍ ବି ରହିପାରିବ। ଆଉ ଗୋଟେ ଏଠି ଆମର ରହୁଛି, ଆମର ଯେମିତି ଘରେ MCB ରହିଛି, ଆମର କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ଅଟୋମେଟିକ୍ MCB ପଡ଼ିଯାଏ, ସେମିତି ଗାଡ଼ିର ଯଦି କୌଣସି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ଏଇଠି MCB ଦେଖନ୍ତୁ, ଅଟୋମେଟିକ୍ ପଡ଼ିଯିବ।
ଯେତେବେଳେ ରାସ୍ତାରେ ଆସୁଛି, ସେତେବେଳେ ଗୋଟେ ଲମ୍ବା ଲାଇନ୍ ଦେଖୁଛି ଆଉ ସେ ଲାଇନ୍ଟା ପଲ୍ୟୁସନ୍ ଗାଡ଼ି ପାଖରେ ଲାଗୁଛି। ଏଇଥିପାଇଁ ଲାଗୁଛି କାହିଁକିନା ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନଥିଲେ ତେଲ ମିଳିବ ନାହିଁ। ଆଉ ଏ ତେଲ ପାଇଁ ଆପଣ ସବୁବେଳେ ହଇରାଣ ହେଉଛନ୍ତି। ଆଉ ଏ ହଇରାଣର ସଲ୍ୟୁସନ୍ ମୁଁ ଆଜି ଆଣିଛି ଆଶୁ ଇଭି ପାଖରେ ପହଞ୍ଚିକି। ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି, ଆପଣଙ୍କୁ ବୁଝେଇଦେବେ ଯେ ଏଇ ଯେଉଁ ଏଇ ଗାଡ଼ିଟା ଆପଣ ନେଇକି ତେଲ ପଇସାରୁ କେମିତି ମୁକ୍ତ ହେବେ, ଏଇ ଯେଉଁ ପଇସା ଆପଣଙ୍କର ବହୁତ ଖର୍ଚ୍ଚ ହେଉଛି, ସେଥିରୁ କେମିତି ମୁକ୍ତ ହେବେ, ଆପଣ ବୁଝେଇଦେବେ ନା ମ୍ୟାଡ଼ାମ୍?
ନମସ୍କାର, ଆଶୁ ଇଭିରୁ କହୁଥିଲି, ରେଣୁକା ମିଶ୍ର। ବର୍ତ୍ତମାନ ଆମର ଏଇ ଯେଉଁ ଗାଡ଼ିଟି ଅଛି, ଇଏ ରହୁଛି ୟାକୁଜା କମ୍ପାନୀର, ଯେଉଁଟାକି ଖୁବ୍ କମ୍ ପ୍ରାଇସ୍ରେ। ଆପଣ ଯେଉଁଠି ବି ଦେଖନ୍ତୁ, ଯେକୌଣସି କମ୍ପାନୀର ଗାଡ଼ି ପାଖକୁ ବି ଆପଣ ଯାଆନ୍ତୁ, ମାତ୍ର 34,500ରେ ଆମେ ଗାଡ଼ି ଦେଉଛୁ। କିଛି ଆମର ଦେଖିବାକୁ ପଡ଼ୁଛି ଟିକେ, ମ୍ୟାଡ଼ାମ୍ ଟିକେ ପୂର୍ବରୁ କହୁଥିଲେ ଯେ ଆମର ପେଟ୍ରୋଲ ଟାଙ୍କିରେ ପଲ୍ୟୁସନ୍ ପାଇଁ ବହୁତ ଲମ୍ବା ଧାଡ଼ି ଦେବାକୁ ପଡ଼ୁଛି। ତାପରେ ଆଗକୁ ବି ଯାହା ଜଣାପଡ଼ୁଛି, ପେଟ୍ରୋଲ ପାଇଁ ବି ଲୋକମାନଙ୍କୁ ବହୁତ ସମସ୍ୟାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ସେଇ ଗଭର୍ଣ୍ଣମେଣ୍ଟ କରିଛି ଆମର ପଲ୍ୟୁସନ୍ କରିବା ପାଇଁ, ସେଇ ଗଭର୍ଣ୍ଣମେଣ୍ଟ ବି ଆମକୁ ଦେଇଛି ଇଭି ଚଲେଇବା ପାଇଁ। ସବୁ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ କରିଛି। ତେଣୁ ସେଇଟା କଷ୍ଟମର ମୁଣ୍ଡରେ ପୂରେଇକି ଚୁଜ୍ କରିବା ଦରକାର ଯେ ଆମେ କେଉଁ ଜିନିଷଟାକୁ ୟୁଜ୍ କରିବା। 34,500 ଗୋଟିଏ ସାଇକେଲର ମୂଲ୍ୟ। ଆମେ ଯଦି ଗୋଟେ ସାଇକେଲ କିଣୁଛେ, ବ୍ୟାଟେରୀ ସାଇକେଲ, ଜେନେରାଲ ସାଇକେଲ ନୁହେଁ, ଗୋଟିଏ ବ୍ୟାଟେରୀ ସାଇକେଲ ଯଦି ଆମେ କିଣୁଛେ, 34,500ରେ ବି ସେଇ ଗାଡ଼ିର ପ୍ରାଇସ୍ ଆସିଯାଉଛି ପାଖାପାଖି 40,000, 45,000 ପର୍ଯ୍ୟନ୍ତ ଅଛି। କିନ୍ତୁ ଆମେ ଗୋଟେ ଗାଡ଼ି ପାଇବା, ଯେଉଁ ଗାଡ଼ିରେ ଆମେ 34,500ରେ ଗାଡ଼ି ନେବା, ତା ସହିତ ଆମେ 60 ପର୍ଯ୍ୟନ୍ତ ମାଇଲେଜ୍ ପାଇବା, ଗୋଟେ ବର୍ଷ ୱାରେଣ୍ଟି ବି ପାଇବା। ଆଉ ଯେଉଁଟାକି ଗୋଟେ ସ୍କୁଲ ହେଉ, କଲେଜ ହେଉ କିମ୍ବା ପାଖରେ ଯିଏ ଅଫିସରେ ଚାକିରି କରିଛନ୍ତି, ତାଙ୍କୁ ବି ଯିବା ଆସିବା ପାଇଁ, ଯେଉଁଟାକି ସେ ପେଟ୍ରୋଲରେ 100-150 ଟଙ୍କା ଖର୍ଚ୍ଚ କରୁଛନ୍ତି।
ପଇସା 100-150 ନିହାତି।
କହୁଛି ନା, ଦେଖନ୍ତୁ, ଜଣେ ଯଦି ପାଖାପାଖି 60-70 କିଲୋମିଟରରେ ଚାକିରି କରିଛନ୍ତି କି ସ୍କୁଲ ଯାଉଛନ୍ତି କି କଲେଜ ଯାଉଛନ୍ତି, ଯିବା ଆସିବା କଲେ ଦିନକୁ 100 ଟଙ୍କା ସେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଠି ଆମେ ଗାଡ଼ି 34,500ରେ ଆମେ ଗାଡ଼ି ନେବା, ପାଖାପାଖି ଦିନକୁ ଯଦି ଆମେ 100 ଟଙ୍କା ସେଭ୍ କଲେ ବର୍ଷକୁ ଆସିଯାଉଛି ଆମର 36,000। କିନ୍ତୁ ଗାଡ଼ି ଆମେ ନେଇଥିବା 34,500। ଆମ ପାଖରେ ବି ଦାମିକିଆ ଗାଡ଼ି ବି ଅଛି, 1,35,000ରେ ଆମ ପାଖରେ ଗାଡ଼ି ଅଛି। ସେଥିରେ ବି ଆମେ ଫାଇନାନ୍ସ ବି କରିକି ଦେଉଛୁ। ଯଦି କଷ୍ଟମର ଚାହିଁବେ, 34,500ରେ ଗାଡ଼ି ନେଇପାରିବେ, 41,900ରେ ବି ଅଛି। ମାନେ ଅପ୍ ଟୁ ଲକ୍ଷେ 35 ପର୍ଯ୍ୟନ୍ତ ଆମ ପାଖରେ। ହଁ, ଷ୍ଟାର୍ଟିଂ 34,500 ସେଇଭଳିଆ ଗାଡ଼ିର ବି ରହୁଛି। ଯେହେତୁ ବର୍ତ୍ତମାନ ନୂଆ ବର୍ଷ ଆସିଛି, ନୂଆ ବର୍ଷ ପାଇଁ ଟିକେ ବଡ଼ ମଡ଼େଲ ଗାଡ଼ିରେ ଟିକେ କିଛି ଅଫର୍ ରହୁଛି। ଯେହେତୁ 34,500ରେ କିଛି ଅଫର୍ ନାହିଁ, ଏଠି କେଉଁଠି ବି ପାଇବେନି କଷ୍ଟମର, ଯେଉଁଠି ବି ଦେଖନ୍ତୁ, ଏତେ କମ୍ ପ୍ରାଇସ୍ରେ ଗାଡ଼ି କେଉଁଠି ପାଇବେ ନାହିଁ। ତା ସହିତ ବର୍ଷେ ୱାରେଣ୍ଟି ପାଇବେ। ଆଉ ଗୋଟିଏ ବି ରହିଛି 99,000ରେ, ଯଦି ଆଟ୍ ଏ ଟାଇମ୍ କଷ୍ଟମର ତିନୋଟି ଗାଡ଼ି ବିଲିଂ କରୁଛନ୍ତି, 99,000ରେ ତିନୋଟି ଗାଡ଼ି ନେଇପାରିବେ।
ଯେ ଏଇ ଯେଉଁ ଅଫରଟା ଆପଣ କହିଲେ, ଏଇଟା କ'ଣ ନୂଆ ବର୍ଷ ପାଇଁ ରହିଛି କି ଯେଉଁ ଏବେ ଯେଉଁଟା କହିଲେ?
ବର୍ତ୍ତମାନ ତ ଅଫର୍ ଚାଲିଛି, ନୂଆ ବର୍ଷ ପର୍ଯ୍ୟନ୍ତ ରହିଛି। କେତେ ଦିନ ରହିବ, ଯଦି ଏକ୍ସଟେଣ୍ଡ ହେଲା ତାହେଲେ ଆମେ ନେକ୍ସଟ ଭିଡ଼ିଓରୁ ଜଣେଇବୁ। ବର୍ତ୍ତମାନ ଚାଲିଛି।
ଆଚ୍ଛା, ଏଇ ଯେଉଁ ଗାଡ଼ିଟି ରହିଛି, ୟାର ମୁଖ୍ୟ ସମସ୍ୟା କ'ଣ? ମାନେ ଲୋକଙ୍କ ମାଇଣ୍ଡରେ ଥିବ ଯେ ବ୍ୟାଟେରୀ ହେଇଗଲା କିମ୍ବା ଆଉ କିଛି।
କିଛି ଲୋକ ବି ଭାବୁଛନ୍ତି, ଯେହେତୁ 4ରୁ 5 ବର୍ଷ ଆମର ସୋରୁମ୍ ହେଲାଣି, ଜାଗାରେ ବି ସୋରୁମ୍ ଅଛି। ଅଲଗା ୟାକୁଜା କମ୍ପାନୀର ସୋରୁମ୍ ସବୁ ଜିଲ୍ଲାରେ ହିଁ ଅଛି, କିନ୍ତୁ ଯେଉଁ ତିନୋଟି ଜାଗାରେ ମୋର ସୋରୁମ୍ କହୁଛି, ଫାଷ୍ଟ ହେଲା ଭଦ୍ରକ, ତାପରେ ପାଣିକୋଇଲି, ତାପରେ ରହୁଛି ଚଣ୍ଡିଖୋଲ। ଆମେ ଏଇ ଜାଗାରେ ହିଁ 34,500ରେ ଗାଡ଼ି ଦେଇପାରିବୁ। ଆମର ଅଲଗା ଜିଲ୍ଲାରେ ଯେଉଁ ରହୁଛି, ହୁଏତ ନ ପାଇପାରନ୍ତି, ମୁଁ କହିପାରୁନି, କିନ୍ତୁ ଆମେ ଏଇ ତିନୋଟି ଜାଗାରେ 34,500ରେ ଗାଡ଼ି ଦେଇପାରିବୁ। ତେଣୁକରି ଯେହେତୁ ଆମେ ଗାଡ଼ିର ଦେଖିଛୁ, ମେନ୍ ଜିନିଷ ହେଲା ବ୍ୟାଟେରୀ। ବ୍ୟାଟେରୀ ଯଦି କଷ୍ଟମର 5 ବର୍ଷ ୱାରେଣ୍ଟି ପର୍ଯ୍ୟନ୍ତ ବ୍ୟାଟେରୀ ନେଉଛନ୍ତି, ଆମ ପାଖରେ 4 ବର୍ଷ ପର୍ଯ୍ୟନ୍ତ ଅଛି ବ୍ୟାଟେରୀ, ଆମେ 65,000ରେ ବି ଗାଡ଼ି ଦେଉଛୁ। ତେଣୁ କଷ୍ଟମର ତାଙ୍କର ରିକ୍ୱାର ଅନୁଯାୟୀ ଗାଡ଼ି ନେବେ ଆଉ।
ଆଚ୍ଛା, ତ ଏଇ ତିନିଟା ଜାଗାରେ ଆମେ ପାଇପାରିବା, ଭଦ୍ରକ, ପାଣିକୋଇଲି ଆଉ ଗୋଟେ?
ଭଦ୍ରକର ରହୁଛି ଆରଡ଼ି ଛକ, ଆମର ରହୁଛି ଶ୍ରୀରାମ ମାର୍କେଟ କମ୍ପ୍ଲେକ୍ସ, ନିୟର NRI school. ପାଣିକୋଇଲିରେ ରହୁଛି ଶର୍ମା ପେଟ୍ରୋଲ ଟାଙ୍କି, ଆଉ ଚଣ୍ଡିଖୋଲରେ ରହୁଛି ହିରୋ ସୋରୁମ୍ ପାଖରେ। ତିନୋଟି ଜାଗାରେ ଆମର ସ୍କ୍ରିନ୍ରେ ବି ତିନୋଟି ନମ୍ବର ଦିଆଯାଉଛି। ଯୋଗାଯୋଗ କରି, ନମ୍ବର ଯୋଗାଯୋଗ କରି ଓଡ଼ିଶାର ଯେକୌଣସି ଜାଗାରୁ ଯଦି କଷ୍ଟମର ଚାହିଁବେ, ଗାଡ଼ି ନେଇପାରିବେ। ଆମର ବି ଡେଲିଭରି ବ୍ୟବସ୍ଥା କରାଯିବ।
ଗାଡ଼ିର ଟିକେ ବେସିକ୍ ଇନଫର୍ମେସନ୍ ଦେଇଦେବେ, ମାନେ କେଉଁଠି କ'ଣ କେମିତି ରହୁଛି?
ଦେଖନ୍ତୁ, କମ୍ ପ୍ରାଇସ୍ରେ ଅଧିକ ଫିଚର୍ସ କୌଣସି କମ୍ପାନୀ ଦେଇପାରିବନି, କେବଳ ୟାକୁଜା କମ୍ପାନୀ ହିଁ ଦେବ କମ୍ ପ୍ରାଇସ୍ ଅଧିକ ଫିଚର୍ସ। ଆମେ ଦେଖନ୍ତୁ, ଆପଣମାନେ ବି ଜାଣିଥିବେ ଓଲା ଗାଡ଼ିରେ ମ୍ୟୁଜିକ୍ ଅଛି, କିନ୍ତୁ ଆମେ ୟାକୁଜା ଗାଡ଼ିରେ ହିଁ ମ୍ୟୁଜିକ୍ ଦେଉଛୁ। କମ୍ ପ୍ରାଇସ୍, ଖୁବ୍ କମ୍ ପ୍ରାଇସ୍, ଯେଉଁଟାକି 34,500ରୁ ଷ୍ଟାର୍ଟିଂ ରହିଛି, ପ୍ରାଇସ୍ ନେଇକରି ଅଛି ତା ଦେହରେ। ତେଣୁକରି ଆମେ ମ୍ୟୁଜିକ୍ ହିଁ ପାଇବା। ଆଉ ଗୋଟେ ଜିନିଷ ରହୁଛି, ଯଦି ଏକ୍ସିଲେଟର କେଉଁଠି ଖରାପ ହେଉଛି, ଆମର ଏଇଠି ରିପେୟାର ସୁଇଚ୍ ଗୋଟେ ରହୁଛି। ରିପେୟାର ସୁଇଚ୍ ଦବେଇକିରି ବି ଆମେ ଆସିପାରିବା। କେଉଁଠି ଦେଖନ୍ତୁ, ଜଣେ ଲେଡ଼ିଜ୍ ଯଦି କେଉଁଠି ବାଟରେ ଯାଉଥିବେ, ସେ ହଇରାଣ ହେବେନି। ତାପରେ ଆମର ରହୁଛି NFC, hand belt, music। ଆଉ ଦେଖନ୍ତୁ, ଆଗ ସ୍ପେସ୍ ବି ବହୁତ ବଡ଼ ରହୁଛି, ଗୋଟେ ଗ୍ୟାସ୍ ଟାଙ୍କି ବି ଯାଇପାରିବ। ଏଠି ବି ଆମର ବ୍ୟାଟେରୀର ଚିହ୍ନ ରହୁଛି। ଯଦି ଗାଡ଼ି ଚଲେଇଲା ପରେ ଗୋଟେ ଗୋଟେ ବ୍ୟାଟେରୀ ଆମର କମିଲେ କଷ୍ଟମର ବି ଜାଣିପାରିବେ କେତେ କିଲୋମିଟର ଆଉ ଯାଇପାରିବ, କେତେ କିଲୋମିଟର ଆଉ ଅଛି। ଏଇ ଖୁଣ୍ଟି ଅନୁଯାୟୀ ସେମାନେ ଜାଣିପାରିବେ। ଏଇଠି ଦେଖନ୍ତୁ, ଡିକି ସ୍ପେସ୍ ରହୁଛି, ଏଥିରେ ଗୋଟେ ହେଲମେଟ୍ ବି ରହିପାରିବ। ଆଉ ଗୋଟେ ଏଇଠି ଆମର ରହୁଛି, ଆମର ଯେମିତି ଘରେ MCB ରହିଛି, ଆମର କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ଅଟୋମେଟିକ୍ MCB ପଡ଼ିଯାଏ, ସେମିତି ଗାଡ଼ିର ଯଦି କୌଣସି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ଏଇଠି MCB ଦେଖନ୍ତୁ ଅଟୋମେଟିକ୍ ପଡ଼ିଯିବ। MCB on କଲେ ଗାଡ଼ି ଚାଲିବ, MCB off କଲେ। ଏଇଟା ଏମର୍ଜେନ୍ସି ପାଇଁ ରହିଛି। ଯେମିତି ଘରର MCB ଥାଏ, ସେମିତି ଆମର ଗାଡ଼ିର ଗୋଟେ MCB ରହିଛି।
ତ ଆଉ କିଛି ଇନଫର୍ମେସନ୍ ଅଛି ଯେଉଁଟାକି ଗୋଟେ ନୂଆ ନେଉଥିବା କଷ୍ଟମର ଜାଣିବାକୁ ଚାହିଁବ ଯେ ଗାଡ଼ିର କ'ଣ କେମିତି ଚାର୍ଜିଂ କେମିତି ବସେଇବାକୁ ପଡ଼ିବ?
ଚାର୍ଜିଂ ପାଇଁ ଦେଖନ୍ତୁ, ଏଇଠି ଆମର ଚାର୍ଜିଂ ରହୁଛି। ଯେକୌଣସି ଆମର ଆକୁ ଚାର୍ଜ କରିବା ପାଇଁ କିଛି ପ୍ଲଗ୍ ଦରକାର ନାହିଁ। ଘରେ ଆମେ ଯାହା ନର୍ମାଲ ପ୍ଲଗ୍ ୟୁଜ୍ କରୁଛୁ, ସେଇ ପ୍ଲଗ୍ରେ ଚାର୍ଜ ହେଇପାରିବ। ଚାର୍ଜିଂ ଟାଇମ୍ ବି ବେଶୀ ନୁହେଁ, ଆମର ଗୋଟିଏ ୟୁନିଟ୍ ଉଠିବ। ଲିଥିୟମ୍ ନେଲେ ଟିକେ କମ୍ ସମୟରେ, ଲିଡ୍ ଟିକେ ଟାଇମ୍ ନେବ, କିନ୍ତୁ ୟୁନିଟ୍ ଗୋଟିଏ ୟୁନିଟ୍, ଯେଉଁଟାକି ଯଦି 4 ଟଙ୍କାରୁ 5 ଟଙ୍କା।
ଆଚ୍ଛା, ଲୋକେସନ୍ ଟିକେ କହିଦେବେ, କେମିତି ଆସିବେ?
ଲୋକେସନ୍ ଆମର ତ ତିନୋଟି ଜାଗାରେ ରହୁଛି। ଭଦ୍ରକର ଆରଡ଼ି ଛକ ପାଖରେ ଯେଉଁଟା ଅବସ୍ଥିତ, ସେଇଟା ରହୁଛି ଶ୍ରୀରାମ ମାର୍କେଟ କମ୍ପ୍ଲେକ୍ସ। ନମ୍ବର ବି ଦିଆହେଇଛି, ଯୋଗାଯୋଗ କରିବେ। ପାଣିକୋଇଲ ହେଉଛି ଶର୍ମା ପେଟ୍ରୋଲ ପମ୍ପ ପାଖରେ। ଆମର ଚଣ୍ଡିଖୋଲ ରହୁଛି ହିରୋ ସୋରୁମ୍ ପାଖରେ। ତିନୋଟି ଜାଗାକେ ନମ୍ବର ଅଛି, ଯୋଗାଯୋଗ କରିବେ।
ମ୍ୟାଡ଼ାମ୍, ଏ ଯେଉଁ 5 ଟଙ୍କାରେ ଚାର୍ଜ ହେବ, ୟାର କ'ଣ ବେନିଫିଟ୍ ଅଧିକ ରହିବ? ଯେଉଁମାନେ ତେଲ ପକେଇକି ଗାଡ଼ି ଚଲାଉଛନ୍ତି, ତାଙ୍କଠୁ ଇଏ କେମିତି ଅଧିକ?
ନିଶ୍ଚିତ ଭାବରେ ବେନିଫିଟ୍ ରହିବ, କାରଣ ଆମର ଗୋଟେ ଗାଡ଼ି ଫୁଲ୍ ଚାର୍ଜ ହେଲେ ଯଦି ମିନିମମ୍ 60 ମାଇଲେଜ୍ ବାଲା ବି ଗୋଟେ କଷ୍ଟମର ନେଉଛନ୍ତି, ଥରେ ଯଦି ଚାର୍ଜ କରିବେ 5 ଟଙ୍କା ଖର୍ଚ୍ଚ ହେବ। ମାସ ସାରା ଯଦି ଚାର୍ଜ କରିକି ସେ ଚଲାନ୍ତି, ତାହେଲେ ତାଙ୍କୁ 150 ଟଙ୍କା ଖର୍ଚ୍ଚ କରିବ। 150 ଟଙ୍କା ଜଣେ କଷ୍ଟମର ଖର୍ଚ୍ଚ କରିକି ମାସ ସାରା ଚଲେଇବେ। ତେଣୁ ପେଟ୍ରୋଲ ପକାଇଥିଲେ ସେଇ ଜାଗାରେ ସିଏ ପର୍ ଡେ 100 ଟଙ୍କା ହିଁ ଖର୍ଚ୍ଚ କରିଥାନ୍ତେ, 150 ଟଙ୍କା ମାସକୁ ଖର୍ଚ୍ଚ କରିବେ। ମାନେ ପେଟ୍ରୋଲ ଠାରୁ ଇଭି ବହୁତ ଭଲ।
ଆପଣ ଯେମିତିକି ମ୍ୟାଡ଼ାମଙ୍କ ମୁହଁରୁ ଶୁଣିଲେ ଯେ ମାତ୍ର 5 ଟଙ୍କାରେ ଆପଣ ଗାଡ଼ି ଚଲେଇବେ, ମାସକୁ ଆପଣଙ୍କର 150 ଟଙ୍କା ଖର୍ଚ୍ଚ ହେବ, ଯେଉଁଠିକି ଦିନକୁ ଆପଣ 150 ଟଙ୍କା ଖର୍ଚ୍ଚ କରିକି ତେଲ ପକେଇକି ଗାଡ଼ି ଚଲାଉଛନ୍ତି। ତ ଆପଣ ଭାବନ୍ତୁ କେଉଁଟା ଆପଣଙ୍କ ପାଇଁ ଲାଭବାନ ହେବ। ଆଉ ଜଲ୍ଦି ଆସନ୍ତୁ, ଅଫର୍ଟି ବହୁତ ସୁନ୍ଦର ରହିଛି। ମ୍ୟାଡ଼ାମଙ୍କ ଠାରୁ ଲୋକେସନ୍ ବି ବୁଝିନେଲେ। ଆସନ୍ତୁ ଆଉ ଇଭି ସ୍କୁଟି ନେଇ ଘରକୁ ଯାଆନ୍ତୁ।